କିସମିସ ନାଁଟି ଯେତିକି ସ୍ୱିଟ୍ ସେତିକି ରୋମାଣ୍ଟିକ୍, ସେତିକି ଗୋଟେ ସ୍ୱିଟ୍ ଜର୍ଣ୍ଣି ଗୋଟେ ଫିଲ୍ମର। ଝିଲିକ ମୋସନ୍ ପିକ୍ଚର୍ସର ଫର୍ଷ୍ଟ ଭେଞ୍ଚର। ଯଦିଓ ତାଙ୍କର ରୁଦ୍ରାଣୀ ଆଗ ଫିଲ୍ମ ସୁଟିଂ ହେଇଥିଲା, ବଟ୍ କିସମିସ ଆଗ ରିଲିଜ୍ ହେବାକୁ ଯାଉଛି, ତ ନିହାତି ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ଯିଏ ପ୍ରଡ୍ୟୁସର୍ ରହିଛନ୍ତି, ସେ ଷ୍ଟାର୍ଟିଂରୁ କହିଥିଲେ ଯେ ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ କରିବି, ମୁଁ ତତେ ଆଉ ସ୍ୱରାଜକୁ ନେଇକି କରିବି। ସୋ ସେ ତାଙ୍କର କଥା ରଖିଛନ୍ତି ଏବଂ କିସମିସ ଭଳିଆ ଗୋଟେ ସୁନ୍ଦର ଫିଲ୍ମ ଆମକୁ ଗିଫ୍ଟ କରିଛନ୍ତି। ସୁଶାନ୍ତ ମଣି ସାର୍ଙ୍କ ସହିତ first film as a lead, I should mention, କାହିଁକିନା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅଲରେଡ଼ି ତାଙ୍କ ସହିତ କାମ କରିଛି ଏବଂ ଅଭିଜିତ ସାର୍ଙ୍କ ସହିତ ବି ଆଗରୁ କାମ କରିଛି, ସିଷ୍ଟର ଶ୍ରୀଦେବୀରେ କାମ କରିଥିଲି। ତ this is my second film with him ଏବଂ ସ୍ୱରାଜଙ୍କ ସହିତ ବି ସେକେଣ୍ଡ ଫିଲ୍ମ ଆଫ୍ଟର ଦିଲ ମୋର ମାନେନା। ତ ଏଣ୍ଟାୟାର ଟିମ୍ ବହୁତ ଫାମିଲିୟର ଟିମ୍, ଆଗରୁ କାମ କରିଛେ। ତ ଏଇଥରକ କିନ୍ତୁ ଯଦିଓ ଫାମିଲିୟରିଟି ଥିଲା, କିନ୍ତୁ ସବଜେକ୍ଟ ୱାଇଜ୍ କାମ କରିବାର ଟେକ୍ନିକ୍ ସବୁକିଛି ବହୁତ ଅଲଗା ଆଉ ଏକ୍ସପେରିମେଣ୍ଟାଲ ଥିଲା। ଗୀତ କଥା ଯଦି କହିବି, ତାହେଲେ ସବୁ ପ୍ରକାରର ଅଡ଼ିଏନ୍ସମାନଙ୍କୁ ଯେମିତି ଗୀତ ଭଲ ଲାଗେ, ଦୁଇଟା କ୍ଲାସିକ୍ ଗୀତ, ଦୁଇଟା ଡାନ୍ସ ନମ୍ବର୍ସ ବି ଅଛି। ଅବଭିୟସଲି ମୋ ଫେଭରେଟ୍ ତ କ୍ଲାସିକ୍ ନମ୍ବର୍ସ ହିଁ, କିନ୍ତୁ I am sure dance numbers ବି ଦର୍ଶକମାନଙ୍କୁ ଡାନ୍ସ କରିବା ପାଇଁ ନିହାତି ବାଧ୍ୟ କରିବ। ପ୍ଲସ୍ ସାନୁ ସାର୍ଙ୍କର ସବୁବେଳେ ଗୋଟେ ଏକ୍ସପେରିମେଣ୍ଟାଲ, ସବୁବେଳେ ଗୋଟେ ରିଆଲିଷ୍ଟିକ୍ ଆପ୍ରୋଚ୍ ଥାଏ ଫିଲ୍ମ ମେକିଂ ପ୍ରତି ଏବଂ ସେଇ ଏକ୍ସପେକ୍ଟେସନ୍ସଟା ଯେଉଁଟା ଦର୍ଶକମାନଙ୍କର ଅଛି ସୁଶାନ୍ତ ମଣି ସାର୍ଙ୍କଠୁ, I am sure ସେମାନେ ନିରାଶ ହେବେନି ଏବଂ ସେଇ ଟେଷ୍ଟ ତାଙ୍କୁ ଏଇ ଫିଲ୍ମରେ ମଧ୍ୟ ମିଳିବ। ଗୋଟେ ସ୍ୱିଟ୍ ଜର୍ଣ୍ଣି ଦୁଇଟା ପିଲାଙ୍କର ଏବଂ କ'ଣ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ଯାହାଦ୍ୱାରା ତାଙ୍କ ଲାଇଫ୍ଟା ଟିକେ ଚେଞ୍ଜ ହେଉଛି ଏବଂ ସେମାନେ ସେଇଟା ଓଭରକମ୍ କରୁଛନ୍ତି, ଯେଉଁଟାକି ଟ୍ରେଲରରେ ରିଭିଲ୍ ହେଇନି, ବଟ୍ I am sure ଯେତେବେଳେ ଫିଲ୍ମ ଦେଖିବାକୁ ଆସିବେ, ଥିଏଟର୍ସକୁ ଆସିବେ, ଆପଣମାନେ ନିହାତି ସେ ଟେଷ୍ଟଟା ପାଇବେ ଏବଂ ଆପଣ ରିଲେଟ୍ କରିପାରିବେ ଫାର୍ଷ୍ଟ କଥା।